ଆମେ ବିୟର ପିଉଛୁ।
ଆମେ ଫିନି ବିୟର ପିଉଛୁ।
କପରେ ଚାହା କଫି ରେଡି। ଦେଖନ୍ତୁ, ମୋର ଏଠି ବ୍ଲାକ୍ କଫି, ଏଇଠି ମିଷ୍ଟରଙ୍କ।
କେମିତି ହେଇଛି? ଭଲ ହେଇଛି? ଟେଷ୍ଟ କରି କହିବ। ଏଇଠି ସେ ଉପମା ଖାଇ ବଇଛନ୍ତି। ଦେହ ଟିକେ ଭଲ ଲାଗୁଛି? ଆଁ, ଭଲ ଲାଗୁଛି କି? ହଁ କି ନାଇଁ କହୁନ ଟିକେ। ତାଙ୍କ ଦେହ ଟିକେ ଭଲ ଲାଗୁଛି। ସେ କଫି କି ଚାହା କେସ୍?
ଆମେ ବିୟର ପିଉଛୁ।
ଆମେ ଫିନି ବିୟର ପିଉଛୁ। ପଣ୍ଡା ବାବୁ କହୁଛନ୍ତି ଆମେ ବିୟର ପିଉଛୁ, କିନ୍ତୁ ଲାଇଟ୍ ଆସିନି। ଆମେ ବିୟର ପିଉଛୁ ବୋଲି ପଣ୍ଡା ବାବୁ କହୁଛନ୍ତି।
ବିୟର ନେଇ ଆସି ପିଇଦେବା କି କଣ?
ଓ, ଇଏ ତମ ସ୍ୱାମୀ ନା କ'ଣ ଏ?
ଏ କପରେ
ଦେଖ ସାଙ୍ଗମାନେ, କହୁଛନ୍ତି କି ମୁଁ ଗୋଟେ ବିୟର ନେଇ ଆସି ତୋର ମୋର ପିଇବା ବସିକି। ଓ ମାଇ ଗଡ୍, ପିଇବା ଆ?
ନହେଲେ ଅଧଟି ନେଇ ଆସିବି।
ଆମ ଘରୁ ଲକ୍ଷ୍ମୀ ଛାଡ଼ି ପଳେଇବେ।
କାହିଁକି?
କହିବେ ଯେ ଘର ସ୍ତ୍ରୀ ଲୋକମାନେ ବିୟର ପିଉଛନ୍ତି, ଏ ଘରେ ରହିବା ଉଚିତ ନୁହଁ। କହିବେ ନା ନାଇଁ କହିବେ କମେଣ୍ଟ କରିକିରି ଆପଣମାନେ। ଆଜି ହେଉଛି ସୋମବାର, ଆଉ ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ମୁଁ ସୁଜାତା, ମୋ ଚ୍ୟାନେଲ୍ ସୁଜାତା SRP blog. ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ହିଁ ପଣ୍ଡା ବାବୁଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ନୂଆ କପ୍ରେ ଚାହା ପିଇ ଦେଉଛୁ। ଚାହା ମୋର ତ କଫି, ମୁଁ ଚାହା ମୋତେ ଭଲ ଲାଗେନି। ପଣ୍ଡା ବାବୁଙ୍କ ଚାହା। କାଲି ଏତେ ସୁନ୍ଦର ସୁନ୍ଦର ସାମାନ ସବୁ ବିକ୍ରି ହେଉଥିଲା, ଆଣିବାକୁ କହିଲେ, କିନ୍ତୁ ଘର ସିଫ୍ଟ କଲାବେଳେ ସବୁ ଭାଙ୍ଗିଯିବ ବୋଲି ଅଣା ହେଲାନି। ନାଇଁ କି ବାବୁ? ନହେଲେ କେତେ ସୁନ୍ଦର ସୁନ୍ଦର କିଚେନ୍ ପାଇଁ ସାମାନ। ବା ବା!
ଏଇଟା ଏମିତି କେମିତି ହେଇଛି?
ଆରେ ବାପରେ, କି ଷ୍ଟାଇଲିଶ ହେଇଛି! ଆଁ, କି ନେଇ ହେଇଛି?
କେଜାଣି।
ପୁରା ସର ପଡ଼ି ପୁରା ଷ୍ଟାଇଲିଶ। ନୋ, ଯାହା ହଉ, ମଜା ଆସିଗଲା।
କଥା ତ।
ତ ଆମର ତ ଲଞ୍ଚ ରେଡ଼ି ହେଇଗଲା। ସୋମବାର ଦିନ ପୁରା ସାଧା ଖାଇବା।
କଞ୍ଚା ଲଙ୍କା, ଲେମ୍ବୁ।
ଦେଖୁଥିବେ, ଘାଣ୍ଟ ତରକାରୀ ଆଉ ଭେଣ୍ଡି ଖଟା, ଭାତ, ଡାଲି।
ଦରକାର ଅଛି।
କାହା କାହାର ପସନ୍ଦ? ତ ତା ପରଦିନ ମୁଁ ଆଉଥରେ ବ୍ଲଗ୍ଟା ରେଡ଼ି ଆରମ୍ଭ କଲି। ଦେଖନ୍ତୁ, ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ତ ଆରମ୍ଭ କରିଛି। କ'ଣ କ'ଣ କରିଛି ଦେଖନ୍ତୁ। ରାହୁଲ ପାଇଁ ଯେଉଁ ରାତିର ଯେଉଁ ମୋର ଭାତ ଥିଲା, ଅରୁଆ ଭାତ ଥିଲା, ଦେଖୁଥିବେ ପକାଉଛି। ରାତର ଅରୁଆ ଭାତ ଥିଲା, ବଳି ଯାଇଥିଲା। ତ ତାକୁ ମୁଁ କ'ଣ କଲି ନା, ଟିକେ ମିଲ୍ ମେକର୍ ଆଉ ଆଳୁ, ଭୁସଙ୍ଗା ପତର, ବୁଟ ଡାଲି, ଟମାଟୋ ଆଉ ଏମିତି ପକାଇଦେଲି। ମସଲା ଟିକେ, ବିରିୟାନୀ ମସଲା ଟିକେ ପକାଇଦେଲି। ପକାଇ ଦେଇକିରି ଟିକେ ତାକୁ ସିଝିବାକୁ ଛାଡ଼ିଦେଲି। ଟିକେ ମସଲା ମସଲି ଦେଇଦେଲି। ଦେଇଦେଇକି ତାପରେ ମୁଁ ଭାତ ରାତର ଥିଲା, ମୁଁ ତାକୁ ତାପରେ ପକାଇଦେଲି। ତାପରେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ସିଏ ହେଇଯିବ ଗୋଟେ ଭେଜ୍ ବିରିୟାନୀ। ମାନେ ନର୍ମାଲ୍ ଭାବରେ ଲୁଣ ଟିକେ ମୁଁ ପକାଇଦେଲି। ହଁ, ଆଉ ଗୋଟେ ଜିନିଷ ବି ପକାଇବେ ଆପଣମାନେ, ଯଦି ପାଖରେ ଅଛି ଟମାଟୋ ସସ୍ ପକାଇବେ ଆଉ ଗୋଲମରିଚ ଗୁଣ୍ଡ ପକାଇବେ। ଦେଖୁଥିବେ, ମୁଁ ଟମାଟୋ ସସ୍ ପକାଇ ଦେଇଛି। ବହୁତ ୟମି ଆଉ ଟେଷ୍ଟି ଥିଲା। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ସାଙ୍ଗମାନେ, ବହୁତ ବଢ଼ିଆ। ଯଦି ଭାତ ବଳିଯାଉଛି, ଯଦି ଖାଇବାକୁ ଅଡ଼ ଲାଗୁଛି, ସକାଳ ନାସ୍ତାରେ ବି ଆପଣମାନେ ଖାଇପାରିବେ। ନହେଲେ ଏମିତି ଯଦି ଭାତ ବଳିଯାଉଛି, ଆପଣଙ୍କ ପାଖରେ କିଛି ଭେଜିଟେବୁଲ୍ ନାହିଁ, ତ ତାପରେ ମଧ୍ୟ ଆପଣମାନେ ତାକୁ ବନେଇକିରି ଖାଇପାରିବେ। କିଛି ନୁହଁ, ଟିକେ ସୋୟାବିନ୍ ବଢ଼ି ଯଦି ଘରେ ଅଛି, ଆଳୁ ଅଛି, ତ ତାହିଁରେ ବି ହେଇଯିବ। ପୁରା ନର୍ମାଲ୍ ଭାବରେ ଯେତେ ମାନେ ଗରମ ପାଣି କରିଥିଲି, ଟିକେ ଅଳ୍ପ ଗରମ ପାଣି ଦେଇଦେଲି। ତାପରେ ତାକୁ ଟିକେ କଭର୍ କରିଦେବି। ଆଜିକାଲି ତ ସମସ୍ତେ କ'ଣ କହିଲେ, ତେଲ ମସଲାଠୁ ଦୂରେଇ ରହିବାକୁ ଚାହୁଁଛନ୍ତି। ସମସ୍ତେ ଫିଟ୍ ରହିବାକୁ ସମସ୍ତଙ୍କର ଇଚ୍ଛା। ଯେହେତୁ ମୋର ଭାତଟା ଫ୍ରିଜ୍ରେ ଥିଲା, ତ ମୁଁ ଟିକେ ପାଣି ଅଧିକା ଦେଇଛି, କାହିଁକିନା ଫ୍ରିଜ୍ରେ ଭାତ ଥିଲେ ଟାଣ ଟାଣ ପଡ଼ିଯାଏ ନା, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ତ ସେକେଣ୍ଡ ଟାଇମ୍ ଯଦି ମୁଁ ଆଉ ଥରେ କରିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି ଭିଡ଼ିଓରେ, ଯଦି ଆପଣମାନଙ୍କର ଭାତ ବାହାରେ ଅଛି ହଉ, ନହେଲେ ଫ୍ରିଜ୍ରେ ହଉ, ଯଦି ରଖୁଛନ୍ତି, ଯଦି ଏମିତି କରିବାକୁ ଚାହୁଁଛନ୍ତି, ତ ଏଇଟା ମୋର ଉପମା ବାଗିଆ ହେଇଗଲା, ତ ଭେଜ୍ ରାଇସ୍ ବାଗିଆ ହେଲାନି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଭାତକୁ ଆଗେ ଗରମ ପାଣି ଟିକେ ଦେଇକିରି ଆପଣମାନେ ଗ୍ୟାସ୍ରେ ସ୍ଲୋ ଆଞ୍ଚରେ 5-10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ତାପରେ ଏପଟେ ମସଲା ରେଡ଼ି କରିଦେବେ। ମସଲାଟା ରେଡ଼ି କଲା ଭିତରେ ସେ ଭାତ ବି ନରମ ପଡ଼ିଯାଇଥିବ। ସେ ଭାତକୁ ଆଣିକିରି ପକେଇକିରି ସ୍ଲୋ ଆଞ୍ଚରେ, ଜମା ପାଣି ଫାଣି କିଛି ଆଉ ଦେବା ଦରକାର ନାହିଁ, ଖାଲି ସେମିତି ବସେଇଦେବେ, ସେ ହେଇଯାଉଛି ଆରାମରେ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା ସେସବୁ କରିବା ପାଇଁ, ମୋର ଗୋଟେ ଚୁଲାରେ ମୋତେ କରିବାର ଥିଲା, ଆଉ ଗୋଟେ ଚୁଲା ଖରାପ ଥିଲା, ତ ମୁଁ ଏମିତି ଭାବରେ କରିଦେଲି। ତ ଦେଖନ୍ତୁ, ଭାତ ପୁରା ହେଇଗଲାଣି। କିନ୍ତୁ ମୋର ଚୁଡ଼ା ଉପମା ଯେମିତି କରନ୍ତିନି ସାଙ୍ଗମାନେ, ପୋହା କହନ୍ତି, ସେ ଟାଇପ୍ର ମୋର ହେଇଯାଇଥିଲା। ତ ବହୁତ ୟମି ବି ଲାଗୁଥିଲା। ହଁ, ଫୁଲକୋବି ପକେଇଛି, ଦେଖନ୍ତୁ, ଫୁଲକୋବି ପଡ଼ିଛି। ବହୁତ ୟମି ଆଉ ଟେଷ୍ଟି ଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ ଆପଣମାନଙ୍କୁ, ଟିକେ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କ ମନରେ ଟିକେ ବି ହସ ଫୁଟଉଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଏଇଠି ବ୍ଲଗ୍ ରଖୁଛି ଭିଡ଼ିଓଟାକୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓ ନେଇକି ଆସିବି। Bye bye, thank you, love you all friends. ଦେଖନ୍ତୁ, ଭାତ ପୁରା ରେଡ଼ି, ଦେଖୁଛନ୍ତି? ବା, ଟିଫିନ୍ ବି ରେଡ଼ି ରାହୁଲର।
Tell me what's wrong and why you never said you felt that way. Guess you're trying to stay strong and fake a smile until I look away.